ଆଜିର ମୁଖ୍ୟ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ତେବେ ଆରବ ସାଗରରେ ସୃଷ୍ଟ ଭୀଷଣ ସାମୁଦ୍ରିକ ବାତ୍ୟା ତୌକ୍ତେ ଭାରତର ପଶ୍ଚିମ ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ପୂର୍ବ ପଟେ ଥିବା ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଲକ୍ଷଣ ଦେଖାଗଲାଣି। ଖୋଦ୍ ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ ପୂର୍ବାନୁମାନ ଜାରି କରିଛି। ତେବେ ଆଇଏମ୍ଡିର ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଆସନ୍ତା 23 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ସୃଷ୍ଟି ହେବା ସମ୍ପର୍କରେ ଏବେ ପ୍ରାରମ୍ଭିକ ଆକଳନ କରାଯାଉଥିବା ବେଳେ ଆଗାମୀ 2-3 ଦିନରେ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ଏହି ଲଘୁଚାପ ସୃଷ୍ଟି ହେଲେ ଏହା ପୂର୍ବ ଉପକୂଳରେ ଚଳିତ ବର୍ଷର ପ୍ରଥମ ଲଘୁଚାପ ହେବ। ତେବେ 23 ତାରିଖ ବେଳକୁ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ସତର୍କତା ଜାରି କରାଯାଇଛି। ସୂଚନାଯୋଗ୍ୟ, ଗୁଜୁରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିବା ସାମୁଦ୍ରିକ ବାତ୍ୟା ତୌକ୍ତେ ଗୁଜୁରାଟ ସମେତ ମହାରାଷ୍ଟ୍ର, ଲାକ୍ଷାଦ୍ୱୀପ ଓ ରାଜସ୍ଥାନର କେତେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପରବର୍ତ୍ତୀ ଖବର, 10 ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ସମ୍ଭାବନା। ତେବେ ରାଜ୍ୟରେ ଏଯାବତ୍ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ସେଲସିୟସ ବୌଦ୍ଧରେ ଥିବାବେଳେ ସର୍ବନିମ୍ନ 21.5 ଡିଗ୍ରୀ ସେଲସିୟସ ତାପମାତ୍ରା ଫୁଲବାଣୀରେ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ରହିଛି। ବାକି ଥିବା ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଆସନ୍ତା 19ରୁ 20 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। 20ରୁ 23 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଏବଂ କାଳବୈଶାଖୀର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଉ 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। ତେବେ ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ରାଜ୍ୟରେ ଲକଡାଉନ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପୂର୍ବ ଭଳି ଶନିବାର ଓ ରବିବାର ସଟ୍ଡାଉନ ଜାରି ରହିବ। ଅନ୍ୟପକ୍ଷରେ ସୋମବାର ଓ ଶୁକ୍ରବାର ଦୈନିକ ସକାଳେ ପନିପରିବା କିଣିବା ପାଇଁ ମିଳୁଥିବା ସମୟସୀମାକୁ କମ୍ କରିଦିଆଯାଇଛି। ପୂର୍ବରୁ ଏହି ସମୟସୀମା ସକାଳ 6ଟାରୁ ଦିନ 12ଟା ଥିବାବେଳେ ଏବେ ଏହାକୁ ସକାଳ 7ଟାରୁ ଦିନ 11ଟା କରିଦିଆଯାଇଛି। ତେବେ ଫଳରେ ଲୋକଙ୍କୁ ପନିପରିବା ଓ ତେଜରାତି ସାମଗ୍ରୀ କିଣିବା ପାଇଁ ମାତ୍ର 4 ଘଣ୍ଟା ସମୟ ମିଳିବ। ଚାଲି ଚାଲି ଯାଇ ଲୋକେ ପନିପରିବା ଇତ୍ୟାଦି କ୍ରୟ କରିପାରିବେ ବୋଲି କୁହାଯାଇଛି। ଅପରପକ୍ଷରେ ବାହାଘରରେ ମାତ୍ର 25 ଜଣଙ୍କୁ ଅନୁମତି ମିଳିବ। ବାହାଘର, ବ୍ରତଘର, ସୁଧିଘରରେ ଭୋଜି ଭାତକୁ ବାରଣ କରାଯାଇଛି। କେବଳ ପାର୍ସଲ ଦିଆଯିବ। ବ୍ରତଘର ଓ ସୁଧିଘରରେ ମାତ୍ର 20 ଜଣଙ୍କୁ ଅନୁମତି ମିଳିବ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଫିସରେ କମ୍ କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ। ଲକଡାଉନ ସମୟରେ ଟିକାକରଣ ଜାରି ରହିବା ସହ କୋଭିଡ ପରୀକ୍ଷା ପାଇଁ ଅନୁମତି ମିଳିବ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ନ ରହିବା ସହ ପରିବହନ ସେବା କଟକଣା ମୁକ୍ତ ହେବ। Hospital, clinic, nursing home, telemedicine ସେବା ଜାରି ରହିବ। ଏନେଇ ଓଡ଼ିଶାର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ରାଜ୍ୟ, ଦେଶ, ବିଦେଶକୁ ନେଇ ଏମିତି ପ୍ରମୁଖ ଖବର ଜାଣିବା ପାଇଁ ଚାହୁଁଥିଲେ କନେକ୍ଟ ରୁହନ୍ତୁ ଓଡ଼ିଆ ସମାଚାର ଦୁନିଆ ସହିତ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ପରବର୍ତ୍ତୀ ଖବର ଉପରେ ନଜର ଦେବା, ବରିଷ୍ଠ ନାଗରିକଙ୍କୁ ଘରେ ମିଳିବ ଟିକା। ତେବେ ଗତକାଲି ସହରରେ ଗଡ଼ିଛି ସଞ୍ଜୀବନୀ ରଥ। କଲ୍ କଲେ ଘରେ ପହଞ୍ଚିବେ ସଞ୍ଜୀବନୀ ରଥ। କେବଳ ବରିଷ୍ଠ ନାଗରିକ, ଶଯ୍ୟାଶାୟୀ ନାଗରିକ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମିଳିବ ଏହି ସୁବିଧା। ତେବେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ସେବା ମିଳିବ ବୋଲି ରାଉରକେଲାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବରିଷ୍ଠ ନାଗରିକ, ଶଯ୍ୟାଶାୟୀ ନାଗରିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତି ଓ ତାଙ୍କ ପରିବାର କଲ୍ କରି ଟିକା ଦେଉଥିବା କର୍ମଚାରୀଙ୍କୁ ଡାକିପାରିବେ। ପରବର୍ତ୍ତୀ ଖବର, କରୋନାର ସିଙ୍ଗାପୁର ଭ୍ୟାରିଏଣ୍ଟ ପିଲାମାନଙ୍କୁ ଆକ୍ରାନ୍ତ କରୁଛି। ତେବେ ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଆତଙ୍କ ଖେଳିଯାଇଥିବା ବେଳେ ତୃତୀୟ ଲହର ଆର ଆଶଙ୍କା ପାଇଛି। ତେବେ ବିଶେଷ କରି ସିଙ୍ଗାପୁରରେ ଦେଖାଯାଇଥିବା କରୋନା ଭୂତାଣୁର ଏକ ନୂଆ ପ୍ରକାର ଶିଶୁମାନଙ୍କୁ ଅଧିକ ଆକ୍ରାନ୍ତ କରୁଥିବା ନେଇ ଚିନ୍ତା ପ୍ରକାଶ ପାଇଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ କେନ୍ଦ୍ର ସରକାର ସିଙ୍ଗାପୁର ଭ୍ୟାରିଏଣ୍ଟକୁ ଏକ ସତର୍କ ଘଣ୍ଟି ଭାବରେ ନେଇ ଜରୁରୀକାଳୀନ ପଦକ୍ଷେପ ନେବା ଆବଶ୍ୟକ। ଏହି ଭ୍ୟାରିଏଣ୍ଟ ଦେଶରେ ତୃତୀୟ ଲହର ଆଣିପାରେ। ତେବେ ଏଣୁ ସରକାର ତୁରନ୍ତ ସିଙ୍ଗାପୁର ବିମାନ ସେବାକୁ ବନ୍ଦ କରନ୍ତୁ। ସେହିପରି ଶିଶୁମାନଙ୍କୁ କିପରି ଟିକା ଦିଆଯାଇପାରିବ, ସେ ବିକଳ୍ପ ଉପରେ ବିଚାର ଆରମ୍ଭ କରନ୍ତୁ। ପୂର୍ବରୁ ବିଶେଷଜ୍ଞମାନେ ଦେଶରେ ତୃତୀୟ ଲହର ପାଇଁ ସରକାରଙ୍କୁ ସତର୍କତା କରାଇ ଦେଇଛନ୍ତି। ତେବେ ପ୍ରଥମ ଲହରରେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହେଉଥିବା ବେଳେ ଦ୍ୱିତୀୟ ଲହରରେ ଯୁବଗୋଷ୍ଠୀ ଏବଂ ତୃତୀୟ ଲହରରେ ପିଲାମାନେ ଆକ୍ରାନ୍ତ ହେବାର ଆଶଙ୍କା ରହୁଛି। ଏହାକୁ ଦୃଷ୍ଟିରେ ରଖି କେତେକ ଟିକା କମ୍ପାନୀ ପିଲାମାନଙ୍କ ଟିକା ଉପରେ ଗବେଷଣା ଓ ପରୀକ୍ଷଣ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଛଅଟି ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଛି।
ତେବେ ଓଡ଼ିଶା ସମେତ ଦେଶର 6ଟି ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଛି କିମ୍ବା ହ୍ରାସ ପାଇଛି। ତେବେ ଅନ୍ୟ 5ଟି ରାଜ୍ୟ ହେଲେ ଆନ୍ଧ୍ରପ୍ରଦେଶ, ଆସାମ, ପୁଡୁଚେରୀ, ପଶ୍ଚିମବଙ୍ଗ ଓ ନାଗାଲାଣ୍ଡ। ତେବେ ଓଡ଼ିଶାରେ ମେ 5ରୁ 11 ସପ୍ତାହରେ ଓଡ଼ିଶାର ହାରାହାରି ପଜିଟିଭ୍ ହାର 24.4% ଥିବାବେଳେ ମେ 12ରୁ 18 ସପ୍ତାହରେ ତାହା 23.3%କୁ ହ୍ରାସ ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି, ଦେଶରେ କେତେକ ରାଜ୍ୟ ଯେପରିକି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ସଂକ୍ରମଣ ସଂଖ୍ୟା ଓ ପଜିଟିଭ୍ ହାର କମୁଥିବା ବେଳେ ତାମିଲନାଡୁ, ମିଜୋରାମ, ସିକିମ୍, ତ୍ରିପୁରା, ଅରୁଣାଚଳ ପ୍ରଦେଶରେ ସଂକ୍ରମଣ ବଢ଼ିଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଦେଶର ଆରୋଗ୍ୟ ହାରରେ ନିୟମିତ ଅଭିବୃଦ୍ଧି ଘଟୁଛି। ଗତ 24 ଘଣ୍ଟାରେ ଦେଶରେ ରେକର୍ଡ ସଂଖ୍ୟକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଦେଶ ଆରୋଗ୍ୟ ହାର ଏବେ 85.6%କୁ ବୃଦ୍ଧି ପାଇଛି। ସେପରି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 13.3% ରହିଛି। ପରବର୍ତ୍ତୀ ଖବର, ଭାରତକୁ ଆସୁଛି ପବଜିର ବିକଳ୍ପ, ଆଜିଠାରୁ ହେଲା ରେଜିଷ୍ଟ୍ରେସନ ଆରମ୍ଭ। ତେବେ ଫୁଟିବ ଗୁଳି, ଚାଲିବ ଫାଇଟ୍। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ପାଇଁ ଆରମ୍ଭ ହେଲା registration. Winner winner chicken dinner, ପୁଣି ଫୁଟିବ ଗୁଳି ଏବଂ ଚିକେନ ଡିନରର ମଜା। ପୁଣି ଦୁଲୁକିବ ଭାରତୀୟ ବ୍ୟାଟେଲ ଗ୍ରାଉଣ୍ଡ। ପବଜି ଏବଂ ଏହି ଗେମ୍କୁ କିଏ ବା ନ ଜାଣିଛି? ଦିନ ଥିଲା ପ୍ରତିଟି ଯୁବବର୍ଗଙ୍କୁ ପାଗଳ କରିଥିଲା ଏହି ଗେମ୍। କିନ୍ତୁ 2020ରେ ଦେଶର ସୁରକ୍ଷା ଉପରେ ବିପଦ ଥିବା ଦର୍ଶାଇ ଏହି ଲୋକପ୍ରିୟ ଗେମିଂ ଆପ୍ ପବଜି ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। କିନ୍ତୁ ଏବେ ପୁଣି ଥରେ ପବଜି ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଏହି ନୂଆ ଗେମ୍ ପବଜିର ବିକଳ୍ପ ହୋଇ ଭାରତରେ ପାଦ ଦେବାକୁ ଯାଉଛି। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରି ରେଜିଷ୍ଟ୍ରେସନ। ଆଉ କୁହାଯାଉଛି, ଆସନ୍ତା ଜୁନ୍ ମାସରୁ ଏହି ଗେମ୍ ଭାରତରେ ଆରମ୍ଭ ହୋଇପାରେ। ତେବେ ପବଜି ଭଳି ଯେମିତି ଏହି ଗେମ୍ ପୁଣି ବ୍ୟାନ୍ ନ ହୋଇଯାଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ନିର୍ମାତାକାରୀ କମ୍ପାନୀ, ଯେଉଁଥିରେ ଏହି ଗେମ୍ର ନାଁ ପବଜିର ନାଁକୁ ବ୍ୟବହାର କରାଯାଇ ନାହିଁ। ଭାରତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ପବଜିର କିଛି ଫିଚର ଏହି ଗେମ୍ରେ ରହିପାରେ। କାରଣ କିଛି ଦିନ ତଳେ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ପକ୍ଷରୁ ଫେସବୁକ୍ ଏବଂ ୟୁଟ୍ୟୁବରେ 17 ସେକେଣ୍ଡର ଏକ ଭିଡ଼ିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ପବଜିର ସାନହୋକ୍ ମ୍ୟାପ୍କୁ ଏହି ପୋଷ୍ଟରେ ଦେଖାଯାଇଥିଲା। ତେଣୁ ଅନୁମାନ କରାଯାଉଛି ଯେ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆରେ ପବଜିର ସାନହୋକ୍ ମ୍ୟାପ୍ ସ୍ଥାନ ପାଇପାରେ। ତେବେ ଗେମ୍ର ଏକ ପୋଷ୍ଟରରେ ପବଜିର ଲେଭେଲ 3 ହେଲମେଟର ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଛି। ତେବେ ଆରମ୍ଭ ହୋଇଯାଇଛି ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ପ୍ରି ରେଜିଷ୍ଟ୍ରେସନ। ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହେବାର 9 ମାସ ପରେ ନେବେ ଟିକା। ତେବେ କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ 6ରୁ 9 ମାସ ବ୍ୟବଧାନ ରଖିବାକୁ ପରାମର୍ଶ ଦିଆଯାଇଛି। National Technical Adviser Group of Immunizations ନାମକ ସରକାରୀ ପ୍ୟାନେଲ ଏହି ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ ଏନ୍ଟିଏଜିଆଇ କହିଥିଲେ ଯେ କରୋନା ରୋଗୀ ସୁସ୍ଥ ହେବାର 6 ମାସ ପରେ ଭ୍ୟାକ୍ସିନ୍ ନେବା ଆବଶ୍ୟକ। ହେଲେ ଏବେ ବି ଏହି ଅବଧିକୁ 9 ମାସ ପର୍ଯ୍ୟନ୍ତ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ପ୍ୟାନେଲ ଏହି ପ୍ରସ୍ତାବକୁ ସରକାରଙ୍କ ପାଖକୁ ମଞ୍ଜୁରୀ ପାଇଁ ପଠାଇ ଦେଇଛି। ତେବେ ଏହି ପ୍ରସ୍ତାବ ସେହି ସମୟରେ ଆସିଛି, ଯେଉଁଠି କିଛି ଦିନ ତଳେ ଆଡଭାଇଜାରୀ କମିଟି କହିଥିଲେ ଯେ କୋଭିସିଲ୍ଡର ଦୁଇ ଯାକ ଡୋଜ୍ ନେବା ମଧ୍ୟରେ ବ୍ୟବଧାନ 12ରୁ 16 ସପ୍ତାହ ସମୟ ହେବା ଦରକାର। ପୂର୍ବରୁ ଏହି ବ୍ୟବଧାନ 4ରୁ 8 ସପ୍ତାହ ଥିଲା। ତେବେ କୁହାଯାଉଛି ଯେ ବିଶେଷଜ୍ଞ ପ୍ୟାନେଲ ସମୟସୀମାର ସମୀକ୍ଷା କରିବା ପାଇଁ ଜାତୀୟ ଏବଂ ଅନ୍ତର୍ଜାତୀୟ ତଥ୍ୟକୁ ଦେଖିଛନ୍ତି, ଯାହାଦ୍ୱାରା କୌଣସି ବ୍ୟକ୍ତିଙ୍କ ଉପରେ ଯେପରି ପୁନର୍ବାର ସଂକ୍ରମିତ ହେବାର ବିପଦ ନଥିବ। ତେବେ ପ୍ୟାନେଲ କହିଛି, ସଂକ୍ରମଣ ହେବା ଓ ପ୍ରଥମ ଡୋଜ୍ ନେବାର ବ୍ୟବଧାନ ବଢ଼ାଇବା ଦ୍ୱାରା ଆଣ୍ଟିବଡିକୁ ଆହୁରି ଶକ୍ତି ମିଳିବ। ଏହି ପ୍ୟାନେଲ ମଧ୍ୟ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଟିକାକରଣ ପାଇଁ ଯୋଗ୍ୟ ବିବେଚନା କରାଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କରୋନାରେ ଜୀବନ ହାରିଲେ ପ୍ରସିଦ୍ଧ ହାର୍ଟ ସ୍ପେଶାଲିଷ୍ଟ ଡାକ୍ତର କେ କେ ଅଗ୍ରୱାଲ। ତେବେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ପୂର୍ବ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡାକ୍ତର କେ କେ ଅଗ୍ରୱାଲଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ସୋମବାର ନୂଆଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନୀ ସଂସ୍ଥାରେ କୋଭିଡ ସହ ଦୀର୍ଘଦିନର ଲଢ଼େଇ ପରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳେ ତାଙ୍କର ବୟସ ମାତ୍ର ଥିଲା 62 ବର୍ଷ। କିଛିଦିନ ପୂର୍ବରୁ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ସପ୍ତାହ ଧରି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଡାକ୍ତର କେ କେ ଅଗ୍ରୱାଲ ହୃଦରୋଗ ବିଶେଷଜ୍ଞ ଥିଲେ। 2010ରେ ସେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଗତ ଏକ ବର୍ଷରୁ ସେ କୋଭିଡ ସମ୍ବନ୍ଧୀୟ ସମସ୍ତ ଭିଡିଓକୁ ପୋଷ୍ଟ କରୁଥିଲେ ଏବଂ ଲୋକଙ୍କୁ ଏଥିପାଇଁ ସଚେତନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ରଥ ନିର୍ମାଣ। କୋଭିଡ କଟକଣା ଭିତରେ ବିଶ୍ୱକର୍ମା, ଭୋଇ ଓ କରତି ସେବାୟତମାନେ ମୁହଁରେ ମାସ୍କ ପରିଧାନ କରିବା ସହିତ ହାତକୁ ସାନିଟାଇଜ କରି ରଥକୁ ନିର୍ମାଣ କରୁଛନ୍ତି। 200 ଫୁଟର ରଥଖଳାକୁ ଧଳା କପଡ଼ାରେ ସମ୍ପୂର୍ଣ୍ଣ ଆଦୃତ କରି ରଥ ନିର୍ମାଣ କାମ ଜାରି ରହିଛି। ରଥର ଚକ ନିର୍ମାଣ ପାଇଁ କରତ ଓ ମେସିନ୍ ସାହାଯ୍ୟରେ କରତି ସେବାୟତମାନେ ବଡ଼ ବଡ଼ କାଠକଣ୍ଡିକୁ କାଟୁଥିବା ବେଳେ ବିଶ୍ୱକର୍ମାମାନେ ତୁମ୍ବ କାର୍ଯ୍ୟ କରୁଛନ୍ତି। ରଥ ନିର୍ମାଣର ଚତୁର୍ଥ ଦିନରେ ତିନି ରଥ ପାଇଁ ଦୁଇ ଦୁଇଟି ତୁମ୍ବ ଶେଷ ହେବା ପରେ ଆଉ ଦୁଇଟି ଲେଖାଏଁ କାର୍ଯ୍ୟ କରାଯାଉଛି। ସମୁଦାୟ 42ଟି ତୁମ୍ବ ନିର୍ମାଣ କରାଯିବ। ତେବେ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରୂପକାର ସେବାୟତମାନେ ଗୁଜ କାଠ ଅନୁକୂଳ କରିବାର ବିଧି ରହିଛି ବୋଲି କହିଛନ୍ତି ବିଶ୍ୱକର୍ମା।
ତେବେ ଏ ଥିଲା ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ପ୍ରମୁଖ ଖବର। ଆଗକୁ ଏମିତି ନୂଆ ନୂଆ ଖବର ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।